Hi guys, welcome to our new vlog, Sonu son of Odisha. ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଘରୁ ଆସି ଏବେ ଆମ ରେଲୱେ ଷ୍ଟେସନ୍ ପାଖରେ ଅଛି, ପାଖ ରେଲୱେ ଷ୍ଟେସନ୍ ବଇଣ୍ଡାରେ। କାହିଁକିନା ଆଜି ଗୋଟେ କାମ ପାଇଁ, ମାନେ ମୋର ଅଛି ଗୋଟେ କାମ, ସେଥିପାଇଁ ମୁଁ ଭୁବନେଶ୍ୱର ଯାଉଛି। କାହିଁକିନା ଗୋଟେ ମେସିନ୍ ଆଜି ସେଲ୍ ହେବାର ଅଛି, ତେଣୁ ମୁଁ ଯାଉଛି। ସେ କାମ ସାରିକି ଯଦି ହେଇପାରେ, ଆଜି ଟାଇମ୍ ମୋତେ ମିଳେ ତ ଆଜି ହିଁ ବ୍ୟାକ୍ କରିବି, ପୁଣି ଘରକୁ ରିଟର୍ଣ୍ଣ କରିବି। ଯଦି ଟାଇମ୍ ନ ହୁଏ ତାହେଲେ ମୋତେ ସାୟଦ ଆଜି ଭୁବନେଶ୍ୱରରେ ରହିବାକୁ ପଡ଼ିବ, ମୋର ଯେଉଁଠି ମୁଁ ରହୁଛି। ତ ଆପଣ ଭିଡ଼ିଓରେ ଟୋଟାଲ୍ ବନେଇ ରୁହନ୍ତୁ। ଆଜି ଦିନଟା ମୁଁ କେଉଁ ଭଳିଆ ଯାଇକି ମୋ ଅଫିସରେ ବିତଉଛି ବା ଭୁବନେଶ୍ୱରରେ କେଉଁ କେଉଁ ଜାଗା କେମିତି ମୁଁ ଯାଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ, ଦେଖିବେ ଟୋଟାଲ୍। ଚାଲନ୍ତୁ, ଆଜି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ବଇଣ୍ଡା ରେଲୱେ ଷ୍ଟେସନ୍। ଦେଖନ୍ତୁ, କେତେ ଲୋକ ବି ଅଛନ୍ତି। ଗୋଟେ ଟ୍ରେନ୍ ଠିଆ ହେଇଛି, ମାଲଗାଡ଼ି। ବର୍ତ୍ତମାନ ବଇଣ୍ଡାରୁ ଟ୍ରେନ୍ ବାହାରିଲା। ଧୀରେ ଧୀରେ ବଇଣ୍ଡାରୁ ବାହାରିକି ଆମେ ଚାଲିଲୁ, କାହିଁକିନା ଟ୍ରେନ୍ରେ ବସିଲା ବେଳେ ତ ମୁଁ ଦେଖେଇ ପାରିଲି ନାହିଁ, ଟିକେ ଗହଳି ଥିଲା ସେଥିପାଇଁ। ବଟ୍ ଏବେ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଟ୍ରେନରେ ଗଲାବେଳେ କେତେ ବଢ଼ିଆ ସୁନ୍ଦର ଜାଗା ଦେଖିକି ଦେଖି ଯିବାକୁ ପଡ଼ୁଛି, କାହିଁକିନା ପାହାଡ଼ କେତେ ଅଲଗା ପ୍ରକାର ଦେଖାଯାଉଛି ପୁରା। ଟ୍ରେନରେ ଗଲେ ଏସବୁ ପ୍ରାକୃତିକ ପରିବେଶ ଆଉ ଏ କ୍ଲାଇମେଟ୍ ଦେଖିକି ହିଁ ଭଲ ଲାଗେ ଗୋଟେ ଜିନିଷ ଟ୍ରେନରେ ଯିବା ପାଇଁ। ବସ୍ରେ ଗଲେ ଖାଲି ତ ଟାଉନ୍ ସିଟି ଏସବୁ ଦେଖିବାକୁ ମିଳିବ, କିନ୍ତୁ ଟ୍ରେନରେ ଏସବୁ ଜିନିଷ ଦେଖିଲେ ଭଲ ଲାଗେ, ଖୁସି ଲାଗେ। ଫାଇନାଲି ଆସି ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚିଲା। ଏବେ ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର 7 ନମ୍ବର ପ୍ଲାଟଫର୍ମ ସାର୍। ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଲି, ବଟ୍ ଏତେ ଗହଳି ଷ୍ଟେସନରେ ଦେଖନ୍ତୁ, ପୁରା ଏତେ ଲୋକ ଗହଳି ପୁରା। ଟ୍ରେନ୍ ଯେମିତି ଯେଉଁ ଟାଇମ୍ରେ ଟ୍ରେନ୍ ପହଞ୍ଚିବା କଥା, ଲଗଭଗ ପୁରା 40 ମିନିଟ୍ ଲେଟ୍ରେ ଆସି ପହଞ୍ଚିଲା। ଏଠି ଆସି ପହଞ୍ଚିଲୁ, ହେଲେ ଏବେ ଯିବାକୁ ପଡ଼ିବ ମୋତେ ରସୁଲଗଡ଼ ବି ଯିବାକୁ ପଡ଼ିବ ଏଠୁ ପୁଣି। ଚାଲନ୍ତୁ ଯିବା ରସୁଲଗଡ଼, ସେଠି ଯାଇ ଦେଖିବା ଯାହା କାମ ଅଛି। ସେଠି କାମ ସରିଲା ପରେ ପୁଣି କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା ରସୁଲଗଡ଼ ଗାଡ଼ି।
एक्सप्रेस प्लेटफॉर्म ରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 18021 खड़गपुर खुर्दा रोड एक्सप्रेस प्लेटफॉर्म क्रमांक 4।
ଏବେ ଲିଫ୍ଟରେ ଯାଉଛି ତଳକୁ, ଗଲା ପରେ ଯିବା ରସୁଲଗଡ଼। ଚାଲନ୍ତୁ ଯିବା ରସୁଲଗଡ଼ କିଶୁରା, ସେଇଠି ଯାଇ ଦେଖିବା ଯାହା ମେସିନ୍ ଫେସିନ୍ ଆସିଛି ସେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ମେସିନ୍ ଅଛି ଆମେ ଆସି ସେଠି ପହଞ୍ଚିଗଲୁ। ମେସିନ୍ ଗୁଡ଼ାକ ଦେଖନ୍ତୁ, ଏବେ ମୁଁ ଦେଖାଉଛି ସବୁ ମେସିନ୍ ଗୁଡ଼ାକ। ଏହା ଦେଖନ୍ତୁ, ପେପର ପ୍ଲେଟ୍ ମେସିନ୍ ଏଇଟା। ଏଇଟା ବି ପେପର ପ୍ଲେଟ୍ ମେସିନ୍, ଏଇଟା ବି ପେପର ପ୍ଲେଟ୍ ମେସିନ୍, ସେଇଟା ଡବଲ୍ ପେପର ପ୍ଲେଟ୍ ମେସିନ୍। ଏଇଟା ହେଉଛି ଅଗରବତୀ ମେସିନ୍, ଯେଉଁଟା ଆଜି ସେଲ୍ ହେଉଛି। ଏଇଟା ହେଉଛି ଅଗରବତୀ ମେସିନ୍ ଏଇଟା।
ହାଏ ଗାଇସ୍, ଆକ୍ଚୁଆଲି ଆଜି ଦିନସାରା ଏତେ କାମ ପ୍ରେସର୍ ରହିଲା କି ଦିନସାରା ଖାଇବା ପାଇଁ ବି ଠିକ୍ ସେ ଟାଇମ୍ ମିଳିଲା ନାହିଁ। ଆଉ ଦିନସାରା ସେଥିପାଇଁ ଭିଡ଼ିଓ ବନେଇ ପାରିଲି ନାହିଁ। ଯାହା ଯେମିତି ଅଳ୍ପ ଅଳ୍ପ ବହୁତ ବନେଇଛି। ଆଉ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଏବେ ମୁଁ ଫାଇନାଲି ସବୁ କାମ ଖତମ କଲା ପରେ ଟିକେ ଫ୍ରେଶ୍ ହେଇକି ଆସିକି ଜଷ୍ଟ ଏବେ ବରମୁଣ୍ଡାରେ ପହଞ୍ଚିଛି। ଆଉ ବରମୁଣ୍ଡାରୁ ଏବେ ବସ୍ ଅଛି ଆମର, ହାଇଟେକ୍ ଅଛି ଆମ ଆଠମଲ୍ଲିକ ପାଇଁକା। ହାଇଟେକ୍ରେ ବସିକି ଏବେ ଯିବି ପୁଣି ଘରକୁ। ଚାଲନ୍ତୁ ଦେଖିବା ହାଇଟେକ୍ ପାଇଁ ଟିକେଟ୍ ମିଳୁଛି ନା ନ ମିଳୁଛି। ଟିକେଟ୍ କାଟି ସାରିଲା ପରେ ଯିବା ବସିକି ବସ୍ରେ ଘରକୁ। ଚାଲନ୍ତୁ ଯିବା ବର୍ତ୍ତମାନ। ହାଇଟେକ୍ ବସ୍ କୁଆଡ଼େ ଗଲା କ'ଣ ଖୋଜିବା, ଟିକେଟ୍ କାଉଣ୍ଟରରେ ଯାଇ ପଚାରିବା ଟିକେଟ୍ କାଟିକିନା। ହାଏ ଗାଇସ୍, ଆକ୍ଚୁଆଲି ଗରମ ଦେଖୁଛନ୍ତି ତ, ଗରମରେ ମାନେ ଝାଳ ନନଷ୍ଟପ୍ ବାହାରି ଚାଲିଛି। ଆଉ ଦିନ ସାରା ଖାଇବା ପିଇବା ଠିକ୍ ନାହିଁ। ବର୍ତ୍ତମାନ ମୁଁ ବସ୍ ପାଇଁ ଟିକେଟ୍ କାଟି ଦେଇଛି। ଆମର ବସ୍ ସାୟଦ ଅଛି 8:30 ବେଳେ। ଏବେ ଚାଲନ୍ତୁ କିଛି ଖାଇନେବା, ଅର୍ଡ଼ର କରିଛି ଖାଇବା। ଆଉ ଭୋକ ହେଉଛି, ମାନେ ଭାତ ଖାଇବାଟା ମୋ ପାଇଁ ଲାଗୁଛି ଭଲ ହେବ, ତେଣୁ ମିଲ୍ ଅର୍ଡ଼ର କରିଦେଇଛି। ଦେଖିବା ଆସିଲା ପରେ ଖାଇବା, ତାପରେ ପୁଣି ବାହାରିବା ବସ୍ରେ ଯିବା ପାଇଁ ଘରକୁ ରିଟର୍ନ। ଗରମ ଆକ୍ଚୁଆଲି ଖାଲି ପାଣି ଦେବେ ବୋଲି ଥପ ଥପ ଥିପୁଛେ ଗରମ ଚୁଟିରେ ଏମିତି। ଆଉ ଖାଇବା ଅର୍ଡ଼ର କରିଥିଲି, ଖାଇବା ଦେଖନ୍ତୁ ଆସିଲା, କ'ଣ କ'ଣ ଦେଇଛନ୍ତି ଖାଇବା ଦେଖନ୍ତୁ। ମାନେ ମଣିଷ ଭୋକରେ ଖାଇବା କଥା, ନହେଲେ ଏଇଟା ଦେଖନ୍ତୁ ଖାଇବା, ଏଇଟା 120 ଟଙ୍କା। ମାନେ ଚିକେନ୍ ହାଫ୍ ପ୍ଲେଟ୍ ଆଉ ଇଏ କ'ଣ ତରକାରୀ ଘାଣ୍ଟ ଟିକେ, ଡାଲି ଟିକେ, ଭଜା ଟିକେ, ଖଟା ଟିକେ। ଫାଇନାଲି ବସ୍କୁ ଆସି ପହଞ୍ଚିଗଲି। ଆଉ ଏବେ ବସ୍ ଜଷ୍ଟ ଛାଡ଼ିଲା ଏବେ ଭୁବନେଶ୍ୱରରୁ। ଏବେ ଟାଇମ୍ ହେଲା ଆସିକି 8:30। ପତା ନେଇ ମୋତେ ଲାଗୁଛି କାଲି ବୋଧେ ସାୟଦ 3:30 ୟା 4ଟା ବେଳକୁ ଆଠମଲ୍ଲିକରେ ପହଞ୍ଚିବ। ପହଞ୍ଚିଲା ପରେ ଦେଖିବା ରାତିରେ ବାକି ବସ୍ରେ ଏମିତି ଝୁଲି ଝୁଲିକି ଯିବାକୁ ପଡ଼ିବ, ଆଉ ନିଦ ହେବ ନ ହେବ। କାହିଁକିନା ଦିନ ସାରା ତ ଟୋଟାଲ୍ ଖାଲି ଦେହରୁ ଝାଳ, ମାନେ ଟି ସାର୍ଟ ପୁରା ଏପର୍ଯ୍ୟନ୍ତ ଭିଜିକି ରହିଛି। ଆଉ ଦିନଟା ବହୁତ ବୋରିଂରେ କଟିଲା, ବହୁତ ଟେନସନ୍ରେ କଟିଲା ଦିନଟା ପୁରା। ଠିକ୍ ଅଛି, ଚାଲନ୍ତୁ ଯିବା। ବାକି ବାଟରେ ଆଉ କ'ଣ ହେବ ନ ହେବ ପୁରା ନାଇଟ୍ କହିପାରୁନି। ଯଦି କିଛି ହେଲା କିଛି ଖାସ୍, ନିହାତି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ। ହାଏ ଗାଇସ୍, ଫାଇନାଲି ଏବେ ଆସି ସମୟ 4ଟା ଆଉ ଆଠମଲ୍ଲିକରେ ମୁଁ ଆସି ପହଞ୍ଚିଗଲି। ବଟ୍ ଏବେ ଯିବା ପାଇଁ ସେମିତି ସୁବିଧା ନାହିଁ କି ଆମ ଘରେ ବି ଲିକୁଡ଼ ଠିକ୍ସେ ବାଇକ୍ ଶିଖି ନାହିଁ, ସେ ବି ଆସିପାରିବ ନାହିଁ ବର୍ତ୍ତମାନ। ୱେଟ୍ କରିବା କାହାକୁ ଜଣକୁ, କିଏ ଯଦି ଆସିବେ ନେଇକି ଯିବେ, ନହେଲେ ନାହିଁ ରହିଲା। ଆଉ ସକାଳୁ ଯାଇକି ଅଟୋ ଫଟୋରେ ଯିବା। ଆଉ ଠିକ୍ ଅଛି, ଆଜି ବ୍ଲଗ୍ଟି ଏଇଠି ରଖିବି। ଯଦି ଆପଣଙ୍କୁ ଭଲ ଲାଗିଥାଏ ବ୍ଲଗ୍ଟି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
Yeah.